Multi Speciality Hospital, for you, for life.
ହାର୍ଟ ବା ହୃଦୟ ଆମ ଶରୀରର ଏକ ମସ୍କୁଲାର ଅର୍ଗାନ, ଯାହାର କାମ ହେଉଛି ବ୍ଲଡ଼ ପମ୍ପିଂ କରିବା। ବ୍ଲଡ଼ ପମ୍ପିଂ କରି ଶରୀରର ସମସ୍ତ ଅଙ୍ଗକୁ ରକ୍ତ ସଞ୍ଚାଳନ କରାଇବା, ଏଇଟା ହେଉଛି ହାର୍ଟର କାମ। ଆଉ ହାର୍ଟ ସେଥିପାଇଁ ମିନିଟ୍ କି ପାଖାପାଖି 70ରୁ 75 ଥର ବିଟ୍ କରେ। ଆଉ ପ୍ରତି ମିନିଟ୍ କି ସେ ଶରୀରର ସମସ୍ତ ଅଙ୍ଗକୁ ପାଖାପାଖି 4.5ରୁ 5.5, average 5 litre blood ସଞ୍ଚାଳନ କରାଇଥାଏ। ଏଇଟା ହେଉଛି ହାର୍ଟର ପ୍ରିନ୍ସିପାଲ କାମ। ହୃଦରୋଗ ଏକ ମାରାତ୍ମକ ରୋଗ, ଲାଇଫ୍ ଥ୍ରେଟନିଂ ଡିଜିଜ୍, ଯେଉଁଟାକି ତାର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି। ହାର୍ଟ ଆଟାକ୍ର ଆମେ ଯଦି ରିସ୍କ ଫ୍ୟାକ୍ଟର ବିଷୟରେ ଡିସ୍କସନ୍ କରିବା, ଆକୁ ଆମେ ସିମ୍ପ୍ଲିଫାଏଡ଼୍ ୱେରେ ଦୁଇ ପ୍ରକାର ଡିଭାଇଡ଼ କରିପାରିବା। ଗୋଟେ ହେଉଛି ମୋଡ଼ିଫାଏବଲ୍, ଯେଉଁଟାକି ଆମ ହାତରେ ଅଛି, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ନନ୍ ମୋଡ଼ିଫାଏବଲ୍, ଯାହାକୁ ଆମ ହାତରେ ନାହିଁ, ଯେଉଁଟା ଭଗବାନ ଦେୟ। ତ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଭିତରେ ପ୍ରଥମ ହେଉଛି ଡାଇବେଟିସ୍ ବା ମଧୁମେହ, ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ତାପରେ ଡିସ୍ଲିପିଡ଼ିମିଆ ବା କୋଲେଷ୍ଟ୍ରଲର ଇମ୍ବାଲାନ୍ସ, ତାପରେ ବିଭିନ୍ନ ନିଶା ଲାଇକ୍ ଧୂମ୍ରପାନ, smoking, alcohol, heroin, cocaine, different ଏଇସବୁ ନିଶା, ଯେଉଁଟାକି ବି ହାର୍ଟ ଆଟାକ୍ କରିବାର କାରଣ। ତାପରେ ଓବେସିଟି ବା ମେଦବହୁଳତା, ତାପରେ ଫିଜିକାଲ ଇନ୍ଆକ୍ଟିଭିଟି ବା ଶାରୀରିକ ବ୍ୟାୟାମର ଅଭାବ, ତାପରେ ମାନସିକ ଚାପ, ଷ୍ଟ୍ରେସ୍, ତାପରେ ଖାଦ୍ୟ, ଫୁଡ଼ ହାବିଟ୍ରେ fatty food, fast junk food, ତାପରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଏ ଯେଉଁ ଖାଦ୍ୟର ଅଭ୍ୟାସ, ଏଇଟା ବି ଗୋଟେ ହୃଦରୋଗର ଗୋଟେ କାରଣ। ନନ୍ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଭିତରେ ଆମର ଫାଷ୍ଟ ହେଉଛି ବଂଶଗତ ବା ଜେନେଟିକ୍, ଯେଉଁଟାକି ଆମେ କିଛି କରିପାରିବା ନାହିଁ। ସେକେଣ୍ଡ ହେଉଛି ଏଜ୍। ଯେତିକି ଏଜ୍ ବଢ଼ିବା ଅନୁସାରେ ଆମର ହାର୍ଟ ଆଟାକ୍ର ଇନ୍ସିଡେନ୍ସଟା ବଢ଼ିଯାଇଥାଏ, ଯେଉଁଟାକି ଆମେ ବି କିଛି କରିପାରିବାନି, କିନ୍ତୁ ପ୍ରିଭେନ୍ସନ୍ ପାଇଁ ଆମେ କିଛି ଗ୍ରହଣ କରିପାରିବା। ତାପରେ ଥାର୍ଡ଼ ହେଉଛି ସେକ୍ସ। ମେଲ୍ ମାନଙ୍କର ହାର୍ଟ ଆଟାକ୍ ଇନ୍ସିଡେନ୍ସ ଅଧିକା ଫିମେଲ୍ ମାନଙ୍କଠୁ, କିନ୍ତୁ ଫିମେଲ୍ ମାନଙ୍କର ହାର୍ଟ ଆଟାକ୍ ମୋଷ୍ଟଲି ମିସଡାଇଗ୍ନୋଜ୍ ହେବାର ଚାନ୍ସ ଅଧିକା, କାହିଁକିନା ସେମାନେ ସିମ୍ପଟମ୍କୁ ନେଗ୍ଲେକ୍ଟ କରିଥାନ୍ତି। ତ ମିସଡାଇଗ୍ନୋସିସ୍ ହେବାର ଚାନ୍ସ ଫିମେଲ୍ରେ ଅଧିକା। ହାର୍ଟ ଆଟାକ୍ର ଆମର କିଛି ୱାର୍ଣ୍ଣିଂ ସିମ୍ପଟମ୍ ଅଛି। ତାପରେ ହାର୍ଟ ଆଟାକ୍ ହେବା ପୂର୍ବରୁ ଯେଉଁ ଆମ ସିମ୍ପଟମ୍ ହେଇପାରେ, ସେଟା ହେଉଛି ଆମେ ଟିକେ ଭାରି କାମ କଲେ, ଟିକେ ଅଧିକା ଚାଲିଲେ, ସିଡ଼ି ଚଢ଼ିଲେ, ଧଇଁସଇଁ ଲାଗିବା, ଥକା ଲାଗିବା କିମ୍ବା ଛାତି ପେନ୍ ହେବା। ଏଇଟା ହେଉଛି ହୃଦରୋଗ ହେବା ଆଗରୁ ଏ ସିମ୍ପଟମ୍ ଦେଖାଦେଇପାରେ। ଏଇଟାକୁ କହନ୍ତି ଷ୍ଟେବୁଲ୍ ଆଞ୍ଜାଇନା। ଏଇଟା ହାର୍ଟ ଆଟାକ୍ ହେବା ପୂର୍ବର ସିମ୍ପଟମ୍। ଆଉ immediate ହାର୍ଟ ଆଟାକ୍ ହେଲେ ତା ସିମ୍ପଟମ୍ ହେଉଛି 70-80% ଲୋକଙ୍କ ପାଖରେ severe chest pain, middle, ମାନେ ଛାତି ମଝିରେ ପେନ୍ ହେଇପାରେ, ବାଁ ସାଇଡ଼୍ରେ ଚେଷ୍ଟ ପେନ୍ ହେଇପାରେ। ସେ ଚେଷ୍ଟ ପେନ୍ଟା ଗୋଟେ ଭାରିପଣ ଲାଗିପାରେ, ସ୍କୁଇଜିଂ ଟାଇପ୍ ବା କମ୍ପ୍ରେସନ୍ ଟାଇପ୍ କିମ୍ବା ହେଭିନେସ୍ ଏମିତି ଲାଗିପାରେ। ଆଉ ତା ସହିତ ସ୍ୱେଟିଂ, ବହୁତ ସ୍ୱେଟିଂ ହେଇପାରେ, ଛାତି ଧଡ଼ଧଡ଼ ହେଇପାରେ, ତାପରେ ଅଣନିଶ୍ୱାସୀ ଲାଗିପାରେ, ବ୍ରିଦିଂ ଡିଫିକଲ୍ଟି ହେଇପାରେ। ଆଉ ସେ ଯେଉଁ ପେନ୍ ହୁଏ, ସେଇଟା ଆମର ସୋଲ୍ଡରକୁ ଯାଇପାରେ, ମାନେ ବାଁ ସୋଲ୍ଡର, ଡାହାଣ ସୋଲ୍ଡର କିମ୍ବା ଦୁଇପଟ ସୋଲ୍ଡରକୁ ଯାଇପାରେ। ତାପରେ ବାଁ କିମ୍ବା ଡାହାଣ ହାତକୁ ବି ଯାଇପାରେ। ତାପରେ ବ୍ୟାକ୍କୁ ଯାଇପାରେ, ଆମ ସ୍କାପୁଲା ରିଜନ୍ ସେଠିକି ଯାଇପାରେ। ତାପରେ ଆମର ଜ ହାଡ଼, ମାନେ କାନ ତଳକୁ ଯେଉଁ ଜ ହାଡ଼ ଅଛି, ସେ ପର୍ଯ୍ୟନ୍ତ ବି ଯାଇପାରେ। ତା ସହିତ ଭୋମିଟିଂ ବି ହେଇପାରେ କିମ୍ବା ଭୋମିଟିଂ ଟେଣ୍ଡେନ୍ସି ଆସିପାରେ। ଇଏ ହେଉଛି 70-80, ମାନେ 70-80 ପ୍ରତିଶତରେ ଏମିତି ସିମ୍ପଟମ୍ ଦେଖାଯାଏ। ଆଉ କିଛି ଲୋକଙ୍କର ଚେଷ୍ଟ ପେନ୍ ହେଇନଥାଏ। ଡାଇବେଟିସ୍ ଲୋକଙ୍କର ଚେଷ୍ଟ ପେନ୍ ହୋଇନଥାଏ। ତାଙ୍କର ପ୍ରଥମ ସିମ୍ପଟମ୍ ହେଇପାରେ ବ୍ରେଥଲେସନେସ୍, ମାନେ ଅଣନିଶ୍ୱାସୀ ଲାଗିବା, ବ୍ରିଦିଂ ଡିଫିକଲ୍ଟ ଲାଗିବା, ଏକ୍ସେସିଭ୍ ସ୍ୱେଟିଂ ହେବା, ଏସବୁ ଡାଇବେଟିସ୍ ଲୋକଙ୍କର ସିମ୍ପଟମ୍ ହେଇପାରେ। ଆଉ କିଛି ଲୋକଙ୍କର ଛାତି ଜଳିଲା ଭଳିଆ ଲାଗିବ, ମାନେ ଯେମିତି ଏସିଡ଼ିଟି ସିମ୍ପଟମ୍, ସେଇଟା ଗୋଟେ ଲାଗିପାରେ। ଯେଉଁ ଡାଇବେଟିସ୍ ପେସେଣ୍ଟଙ୍କର ଛାତି ଅସ୍ୱାଭାବିକ ଭାବେ ଜଳିଲା ଭଳିଆ ଲାଗେ, ଆଉ ସେଇଟା ଆଣ୍ଟାସିଡ୍ ଖାଇଲେ ବି ଯାଏନି, ଆଉ ତା ସହିତ ସ୍ୱେଟିଂ ହୁଏ, ତ ସେଇଟା ବି ଗୋଟେ ହୃଦରୋଗର କାରଣ। ତ ଏମିତି ୱାର୍ଣ୍ଣିଂ ସିମ୍ପଟମ୍ ହେଲା ମାତ୍ରକେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା ଜରୁରୀ। ଆମର ପ୍ରଥମେ ଯେତେବେଳେ ଏମର୍ଜେନ୍ସି ପେସେଣ୍ଟ କିଛି ଚେଷ୍ଟ ପେନ୍ ନେଇକରି ଆସେ, ଫାଷ୍ଟ ଆମେ ପେସେଣ୍ଟର BP, pulse ଏଗୁଡ଼ା ସବୁ ଦେଖିବା। ଯଦି ପେସେଣ୍ଟ ଷ୍ଟେବୁଲ୍ ନାହିଁ, ତାକୁ ଇମିଡ଼ିଏଟଲି ଆମେ ଷ୍ଟେବୁଲ୍ କରିବା। ତାଙ୍କ ଏୟାରୱେ ମେନ୍ ହେଉଛି, ଏୟାରୱେ ଏସବୁ ଷ୍ଟେବୁଲ୍ କରାଇବା। ଷ୍ଟେବୁଲ୍ କଲା ପରେ ଆମେ ଗୋଟେ ଇସିଜି କରିବା। ଇସିଜି ହେଉଛି ପ୍ରାଥମିକ ଟେଷ୍ଟ, ଯେଉଁଟାକି ସବୁ ଜାଗାରେ ଆଭେଲେବୁଲ୍। ପ୍ରତି କର୍ଣ୍ଣରରେ ଇସିଜି ଗୋଟେ ଆଭେଲେବୁଲ୍ ଥାଏ। ତ ଇସିଜିରେ ଆମେ ଜାଣିପାରୁ କେତେ ସିଭିୟର କ'ଣ ହାର୍ଟ ଆଟାକ୍ ହେଇଛି, ପେସେଣ୍ଟର ହାର୍ଟ ବିଟ୍ ଠିକ୍ ଚାଲିଛି ନା ନାହିଁ, ଆଉ କେତେ ସ୍ଲୋ ଚାଲିଛି କିମ୍ବା କେତେ ରାପିଡ଼ ଚାଲିଛି, ଆମେ ଆଉ କେତେ ହାର୍ଟ ଆଟାକ୍ ହେଇଛି, ସେଇଟା ଆମେ ପ୍ରାରମ୍ଭିକ ଇସିଜିରେ ଆମେ ଜାଣିପାରୁ। ଆଉ ଇସିଜି ପରେ ଇକୋ। ଇକୋରେ ଆମେ କ'ଣ କରୁ ନା ହାର୍ଟର ଫଙ୍କସନ୍, ହାର୍ଟର ଚାମ୍ବର ନର୍ମାଲ ଅଛି କି ବଡ଼ ହେଇଯାଇଛି, ହାର୍ଟର ଭାଲ୍ଭ ଆଉ ହାର୍ଟର ପରଦା ସବୁ ସେଇଟା ଠିକ୍ ଅଛି କି ହାର୍ଟ ଆଟାକ୍ରେ ଯେଉଁ କଣା ହେଇଯାଇଥାଏ ସେଇଟା ସବୁ ଠିକ୍ ଅଛି ନା ନାହିଁ, ଆମେ ଇକୋରେ ଜାଣିପାରୁ। ତାପରେ ଆଉ ଗୋଟେ ହେଉଛି ବ୍ଲଡ଼ ଟେଷ୍ଟ। ଆମର ଯେତେବେଳେ ହାର୍ଟ ଆଟାକ୍ ହୁଏ, ଆମର ଯେଉଁ ହାର୍ଟର ମାଂସପେଶୀର ସେଲ୍ ଯେତେବେଳେ ଡ୍ୟାମେଜ୍ ହେଇଯାଏ, ତା ଦେହରୁ କିଛି ଏନଜାଇମ୍ ବାହାରିଥାଏ, ସେଇଟାକୁ ଆମେ ବ୍ଲଡ଼ ଟେଷ୍ଟରେ ଜଣାପଡ଼େ। ସେ ବ୍ଲଡ଼ ଟେଷ୍ଟଟା 6 ଘଣ୍ଟା ପରେ ହିଁ ଆସେ। ତ ତେଣୁ ପ୍ରାରମ୍ଭିକ ଇଏ ଉପାୟ, ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ବ୍ଲଡ଼ ଟେଷ୍ଟର କିଛି ରୋଲ୍ ନାହିଁ। ବ୍ଲଡ଼ ଟେଷ୍ଟ ଆସେ ସିମ୍ପଟମ୍ ଯେତେବେଳେ ଲକ୍ଷଣ ଦେଖାଦିଏ, ତାର 6 ଘଣ୍ଟା ପରେ ହିଁ ଆମର ସିମ୍ପଟମ୍ଟା ବ୍ଲଡ଼ ଟେଷ୍ଟରେ ପଜିଟିଭ୍ ଆସେ। ଆମେ ହାର୍ଟ ଆଟାକ୍ ଟ୍ରିଟମେଣ୍ଟ କହିଲେ ଆମେ ତାକୁ ମୋଷ୍ଟଲି ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍, ମାନେ ହାର୍ଟ ଆଟାକ୍ ହେବା ଆଗରୁ ଆମେ କ'ଣ ପ୍ରିଭେନ୍ସନ୍ ନେଇକରି ହାର୍ଟ ଆଟାକ୍କୁ ରୋକିପାରିବା, ସେଟା ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍ କୁହାଯାଏ। ତାପରେ ଯାହାର ହାର୍ଟ ଆଟାକ୍ ହେଲା, ଆମେ ଇମିଡ଼ିଏଟଲି କ୍ୟୁରେଟିଭ୍ ଟ୍ରିଟମେଣ୍ଟ, ତା ସହିତ ଆମେ ସେକେଣ୍ଡାରୀ ପ୍ରିଭେନ୍ସନ୍। ସେକେଣ୍ଡାରୀ ପ୍ରିଭେନ୍ସନ୍ ମାନେ ଥରେ ହାର୍ଟ ଆଟାକ୍ ହେଲା ମାତ୍ରେ ତାର ଆମେ ଯେଉଁ ଫର୍ଦର ନ ହେବା ପାଇଁ ପ୍ରିଭେନ୍ସନ୍ ନେବା, ସେଟା ହେଉଛି ସେକେଣ୍ଡାରୀ ପ୍ରିଭେନ୍ସନ୍। ତାପରେ ଥାର୍ଡ଼ରେ ୱାନ୍ସ ହାର୍ଟ ଆଟାକ୍ ହେଇଗଲା ପରେ ଯଦି ଆମେ କିଛି କରିପାରୁନେ, ତାର ଥାର୍ଡ଼ ହେଉଛି ପାଲିଏଟିଭ୍ ଟ୍ରିଟମେଣ୍ଟ ଆଉ ସେକେଣ୍ଡାରୀ ପ୍ରିଭେନ୍ସନ୍। ଏ ହେଉଛି ଆମେ ଟ୍ରିଟମେଣ୍ଟକୁ ତିନିଟା ଉପାୟରେ, ତିନିଟା ପର୍ଯ୍ୟାୟରେ ବିଭକ୍ତ କରିପାରିବା। ତାପରେ ଆମେ ଫାର୍ଷ୍ଟ ଯିବା ପ୍ରାଇମେରୀ ପ୍ରିଭେନ୍ସନ୍। ପ୍ରାଇମେରୀ ପ୍ରିଭେନ୍ସନ୍ରେ ଆମେ ହାର୍ଟ ଆଟାକ୍ ହେବା ଆଗରୁ କେମିତି ଜାଣିବା କିମ୍ବା କେମିତି ତାକୁ ପ୍ରିଭେଣ୍ଟ କରିବା। ମୁଁ ଯେଉଁ ରିସ୍କ ଫ୍ୟାକ୍ଟର କହିଲି, ଡାଇବେଟିସ୍ଠୁ ଆରମ୍ଭ କରି ରକ୍ତଚାପ ଆଉ କୋଲେଷ୍ଟ୍ରଲ୍ ଇମ୍ବାଲାନ୍ସ, ଏଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଡାଇବେଟିସ୍ ଆମେ ବ୍ଲଡ଼ ସୁଗାର ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା, କୋଲେଷ୍ଟ୍ରଲ୍ ପ୍ରୋଫାଇଲ୍ ଆମେ ରେଗୁଲାରଲି ଚେକ୍ କରିକି ଇଏ କରିବା, ରେଗୁଲାରଲି ଆମେ ତାର ଯତ୍ନ ନେବା, ଆଉ ଫିଜିକାଲ ଏକ୍ସରସାଇଜ କରିବା, ଧୂମ୍ରପାନ ଆଉ ଅନ୍ୟାନ୍ୟ ନିଶାରୁ ନିବୃତ୍ତ ରହିବା, ତାପରେ ମେଦବହୁଳତା କମାଇବା କିମ୍ବା ନିଜର ୱେଟ୍ଟାକୁ ମେଣ୍ଟେନ୍ କରିବା, ଆଉ ତାପରେ ମାନସିକ ଚାପ, ଷ୍ଟ୍ରେସ୍ରୁ ଦୂରେଇ ରହିବା। ଏ ହେଉଛି ଆମ ପ୍ରିଭେନ୍ସନ୍। ଆଉ ଖାଦ୍ୟରେ ଆମେ ମୁଁ ଯେଉଁ କହିଥିଲି ଆଗରୁ, junk food, fatty food, refined carbohydrate, ଏଗୁଡ଼ା ସବୁ ଆମେ ଟିକେ ଆଭଏଡ଼ କରିକିରି ପ୍ରୋଟିନ୍, ଫ୍ରୁଟ୍ସ ଏ ବିଷୟରେ ଆମେ ଧ୍ୟାନ ଦେବା, ତ ଆମେ ମୋଷ୍ଟଲି ପ୍ରିଭେଣ୍ଟ କରିପାରିବା। ତାପରେ ଆମେ ଯେତେବେଳେ ହାର୍ଟ ଆଟାକ୍ ହୁଏ, ଇମିଡ଼ିଏଟଲି ଯେତେବେଳେ ହାର୍ଟ ଆଟାକ୍ ହୁଏ, ଆମେ ତାର ଟ୍ରିଟମେଣ୍ଟ ହେଉଛି ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ଆମେ ହାର୍ଟ ଆଟାକ୍କୁ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ମେଡ଼ିକାଲ ଟର୍ମରେ ST elevated MI, non ST elevated MI। Non ST elevated ଏମ୍ଆଇରେ ଆମେ ପ୍ରାଇମେରୀ ମେଡ଼ିକାଲ ମେଡ଼ିସିନ ଦେଇକରି ତାକୁ ଷ୍ଟେବୁଲ୍ କରିବା। ତାପରେ ଆମେ ଆଞ୍ଜିଓଗ୍ରାଫି କରିକରି ଯଦି ବ୍ଲକେଜ୍ ଥିବ, ବ୍ଲକେଜ୍କୁ କେତେ ପରସେଣ୍ଟ ବ୍ଲକେଜ୍ ଅଛି, କେତେ ବ୍ଲକେଜ୍ ଅଛି ଆମେ ଦେଖିବା। ଯଦି ଗୋଟେ କିମ୍ବା ଦୁଇଟା ବ୍ଲକେଜ୍ କିମ୍ବା ତିନିଟା ବ୍ଲକେଜ୍ ଅଛି ଆଉ ଆମେ ତାକୁ ଷ୍ଟେଣ୍ଟ ଲଗେଇକରି ଆମେ ତାକୁ ବ୍ଲକେଜ୍ଟାକୁ ଖୋଲିପାରିବା, ତ ଆମେ ସେଇଟା କୁହାଯାଏ ଆଞ୍ଜିଓପ୍ଲାଷ୍ଟି। ଆଉ ଯଦି ମଲ୍ଟିପୁଲ୍ ବ୍ଲକେଜ୍ ଅଛି, ଯେଉଁଟାକି ଆମର ଷ୍ଟେଣ୍ଟ ଲଗେଇ ପାରିବାନି କିମ୍ବା ଆଞ୍ଜିଓପ୍ଲାଷ୍ଟି କରିପାରିବାନି, ତା ଟ୍ରିଟମେଣ୍ଟ ହେଉଛି ବାଇପାସ୍, ମାନେ ଓପନ୍ ସର୍ଜରୀ। ତାପରେ ST elevated MI। ST elevated ଏମ୍ଆଇରେ ମାନେ ସେଇଟା ହେଉଛି ମ୍ୟାସିଭ୍ ହାର୍ଟ ଆଟାକ୍। ତାର ବି ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ଟ୍ରିଟମେଣ୍ଟ ହେଉଛି ଇନିସିଆଲି ଆମେ ମନେକର ପେସେଣ୍ଟ ଯେଉଁଠି ଆମର କ୍ୟାଥଲାବ୍ ନାହିଁ ସେଠି ପ୍ରେଜେଣ୍ଟ କଲା, ସେଠି ଆମେ ଇମିଡ଼ିଏଟ୍ ଗୋଟେ ମେଡ଼ିସିନ ଦିଆଯାଏ, ଥ୍ରମ୍ବୋଲାଇସିସ୍ ଯାହାକୁ କୁହନ୍ତି। ସେଠି ଥ୍ରମ୍ବୋଲାଇସିସ୍ ଦେଇକରି ଆମେ ଯେଉଁଠି କ୍ୟାଥଲାବ୍ ଥିବ, ଯେଉଁଠି ଆଞ୍ଜିଓଗ୍ରାଫିର ସୁବିଧା ଥିବ, ଆମେ ସେଠିକି ଇମିଡ଼ିଏଟଲି ପଠାଇବା। କିମ୍ବା ଯେଉଁଠି ଯଦି କ୍ୟାଥଲାବ୍ ଅଛି, ତାକୁ ଇମିଡ଼ିଏଟଲି ଆମେ କ୍ୟାଥଲାବ୍ ନେଇକରି ଆଞ୍ଜିଓଗ୍ରାଫି ଇମିଡ଼ିଏଟଲି କରିବା ଆଉ ବ୍ଲକେଜଟାକୁ ଇମିଡ଼ିଏଟଲି ଖୋଲିବା। ସେଇଟା ହେଉଛି primary treatment ST elevated MI, ଯେଉଁଥିରେ କି ଆମେ ହାର୍ଟର ମାଂସପେଶୀକୁ ଯେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ କରିବା, ସେତେ ଜଲ୍ଦି ମାଂସପେଶୀଟା ରିକଭରି କରିପାରିବ ଆଉ ହାର୍ଟର ଫଙ୍କସନ୍ ଆମେ ସେତେ ଜଲ୍ଦି ରିକଭରି କରିବା। ଏଇଟା ହେଉଛି କ୍ୟୁରେଟିଭ୍ ଟ୍ରିଟମେଣ୍ଟ। ଆଉ ସେକେଣ୍ଡାରୀ ପ୍ରିଭେନ୍ସନ୍। ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେଉଁଟା ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ଏଇଟା ହେଉଛି ସେକେଣ୍ଡାରୀ ପ୍ରିଭେନ୍ସନ୍। ଏକ୍ସରସାଇଜ କରିବା, ଏଇଟା ହେଉଛି ସେକେଣ୍ଡାରୀ ପ୍ରିଭେନ୍ସନ୍। ତାପରେ ମନେକର ଗୋଟେ ପେସେଣ୍ଟ ହାର୍ଟ ଆଟାକ୍ ହେଇଗଲା, ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି, 2 ଦିନ 3 ଦିନ ହେଇଗଲା, ତ ତାପରେ ତାର ଟ୍ରିଟମେଣ୍ଟ ହେଉଛି ଆଞ୍ଜିଓଗ୍ରାଫି କରିବା। ଆଞ୍ଜିଓଗ୍ରାଫିରେ ବ୍ଲକେଜ୍ କରି ଯଦି ଥିବ ତାକୁ ଖୋଲେଇବା। ଆଉ କିନ୍ତୁ କିଛି କିଛି ପେସେଣ୍ଟଙ୍କର ଇମିଡ଼ିଏଟଲି ଆମେ ନ କରି ପାରିଲେ ବି ପେସେଣ୍ଟ ବହୁତ ଲେଟ୍ରେ ଯେଉଁମାନେ ଆସନ୍ତି, ତାଙ୍କର ଅଲରେଡ଼ି ଚାମ୍ବର ବଡ଼ ହେଇଯାଇଥାଏ, ହାର୍ଟର ପମ୍ପିଂ କାପାସିଟି କମ୍ ହେଇଯାଇଥାଏ, ହାର୍ଟ ଫେଲୁଅର୍ ହେଇଯାଇଥାଏ। ତ ସେମାନଙ୍କର ବେଶୀ କିଛି ଆମେ ବ୍ଲକେଜ୍ ଖୋଲିଲେ ବି ବେଶୀ କିଛି ଫାଇଦା ନ ହେଇପାରେ। ତାଙ୍କର ହେଉଛି ଆମେ ପାଲିଏଟିଭ୍ ଟ୍ରିଟମେଣ୍ଟ, ମାନେ ହାର୍ଟ ଫେଲୁଅର ଟ୍ରିଟମେଣ୍ଟ, ତା ସହିତ ବ୍ଲକେଜ୍ ଆଉ ନ ହେବା ପାଇଁ ତା ଟ୍ରିଟମେଣ୍ଟ ଦିଆଯିବ, ସେଇଟା ହେଉଛି ପାଲିଏଟିଭ୍ ଟ୍ରିଟମେଣ୍ଟ କୁହାଯାଏ। ତା ସହିତ ଆମେ ସେକେଣ୍ଡାରୀ ପ୍ରିଭେନ୍ସନ୍ ତା ସହିତ କରାଇବା, ସେଇଟା ହେଉଛି ପାଲିଏଟିଭ୍ ଟ୍ରିଟମେଣ୍ଟ। ମାନେ ପେସେଣ୍ଟର ସିମ୍ପଟମ୍ କମିବା ପାଇଁ ଆମେ ତ ବେଶୀ କିଛି ଆଉ କରିପାରିବାନି, ସିମ୍ପଟମ୍ଟା କେମିତି କମିବ ଆଉ ଫର୍ଦର ହାର୍ଟ ଆଟାକ୍ ନ ହେବ, ତା ସେଇ ବିଷୟରେ ଆମେ ଟ୍ରିଟମେଣ୍ଟ କରାଇବା। ସେଇଟା ହେଉଛି ପାଲିଏଟିଭ୍ ଟ୍ରିଟମେଣ୍ଟ ଆଉ ସେକେଣ୍ଡାରୀ ପ୍ରିଭେନ୍ସନ୍। ବିକାଶ ହସ୍ପିଟାଲ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକମାତ୍ର ସେଣ୍ଟର, ଯେଉଁଠିକି ଆମେ ପେସେଣ୍ଟର ଇମିଡ଼ିଏଟ୍ ଏମର୍ଜେନ୍ସି ଆଞ୍ଜିଓଗ୍ରାଫି, ଆଞ୍ଜିଓପ୍ଲାଷ୍ଟି କରିପାରୁଛେ। ଡାଇଗ୍ନୋଷ୍ଟିକ୍ ଛାଡ଼ିକରି ଆମେ ଯଦି ଇନଭେସିଭରେ ଯିବା, ଇମିଡ଼ିଏଟ୍ ଆଞ୍ଜିଓଗ୍ରାଫି, ଆଞ୍ଜିଓପ୍ଲାଷ୍ଟି କରାଇପାରୁଛେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ମାତ୍ର ସେଣ୍ଟର। ଆମେ ସେଟାକୁ ଯେଉଁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କହୁ ଆମେ, ପ୍ରାଇମେରୀ ଯେଉଁଟାକି ଲାଇଫ୍ ସେଭିଂ ଆଞ୍ଜିଓପ୍ଲାଷ୍ଟି ହାର୍ଟ ଆଟାକ୍ରେ, ସେଠି ଆମର ଏଠି 24 ଆୱାର ସୁବିଧା ଅଛି। ଆଉ ଆଟ୍ ଏନି ମୋମେଣ୍ଟ ଯଦି ପେସେଣ୍ଟ ରାତିରେ, ରାତି ଯେତେବେଳେ ବି ଆସିଲେ, ଆମେ ଇମିଡ଼ିଏଟ୍ ଆଞ୍ଜିଓଗ୍ରାଫି, ଆଞ୍ଜିଓପ୍ଲାଷ୍ଟି କରିକି ପେସେଣ୍ଟ ଟ୍ରିଟମେଣ୍ଟ କରିପାରୁଛୁ। ଆଉ ଆମର ଏଇ ସର୍ଟ ପିରିୟଡ଼ ଭିତରେ ଆମେ ପାଖାପାଖି 90-95 ପେସେଣ୍ଟଙ୍କର ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିସାରିଛୁ। ଆଉ ଆଜି ପର୍ଯ୍ୟନ୍ତ ସେ ପେସେଣ୍ଟମାନେ ଭଲ ଅଛନ୍ତି ଆଉ ରେଗୁଲାରଲି ଚେକଅପ୍ ଆସୁଛନ୍ତି। ଆଉ ପେସେଣ୍ଟଙ୍କର ଏପର୍ଯ୍ୟନ୍ତ ବି ମେଜର କମ୍ପ୍ଲେନ୍ କିଛି ନାହିଁ। ସେମାନେ ରିକଭରି ଅଲରେଡ଼ି ଟ୍ରିଟମେଣ୍ଟ ପାଇକରି ଭଲରେ ଅଛନ୍ତି, ରିକଭରି କରିସାରିଛନ୍ତି। ଆଉ ସେ ତାଙ୍କର ପ୍ରିଭେନ୍ସନ୍ ବିଷୟରେ ବି ତାଙ୍କୁ ଗାଇଡ଼ଲାଇନ୍ ସବୁ ଦିଆଯାଇଛି।
Bikash Multispeciality Hospital, for you, for life.